ସମସ୍ତେ କେମିତି ଅଛନ୍ତି? ବଢ଼ିଆ ନା? ବହୁତ ସୁନ୍ଦର।
ଆଚ୍ଛା କହିଲେ ପିଲାମାନେ, ତୃଣଭୋଜୀ ପ୍ରାଣୀ କାହାକୁ କୁହାଯାଏ? କେତୋଟି ତୃଣଭୋଜୀ ପ୍ରାଣୀର ଉଦାହରଣ ଦିଅତି, ଯେମିତି ହରିଣ, ଠିକ୍ ସେହିଭଳି। ବହୁତ ସୁନ୍ଦର। ତ ଆମେ ଗତ କ୍ଲାସ୍ ଗୁଡ଼ାକରେ ତୃଣଭୋଜୀ ପ୍ରାଣୀ କାହାକୁ କୁହାଯାଏ, ମାଂସାଶୀ, ସର୍ବାହାରୀ, ପୋଷଣ, ଉଦ୍ଭିଦର ଆଲୋକ ଶ୍ଳେଷଣ କାହାକୁ କୁହାଯାଏ, ପରଭୋଜୀ ପୋଷଣ, ପରଭୋଜୀ ପୋଷଣ କେତେ ପ୍ରକାରର ଓ କ'ଣ କ'ଣ, ସେଗୁଡ଼ିକ ବିଷୟରେ ଆଲୋଚନା କରିଥିଲେ, ହଁ କି ନୁହେଁ? ପରଭୋଜୀ ପୋଷଣକୁ ଚାରି ଭାଗରେ ବିଭକ୍ତ କରାଯାଇଛି: ମୃତଭୋଜୀ, ପରଜୀବୀ, ସହଜୀବୀ ଓ ପ୍ରାଣୀ ପୋଷଣ। ଆଚ୍ଛା, ଉଦ୍ଭିଦର ଆଲୋକ ଶ୍ଳେଷଣ କାହାକୁ କୁହାଯାଏ କହିପାରିବେ କି ମୋତେ କିଏ? ଉଦ୍ଭିଦର ଆଲୋକ ଶ୍ଳେଷଣ କାହାକୁ କୁହାଯାଏ? ସୌରଶକ୍ତିକୁ ବିନିଯୋଗ କରି ପତ୍ର ଅଙ୍ଗାରକାମ୍ଳ ଓ ଜଳକୁ ମିଶାଇ ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ କରେ। ଏହାକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା ବୋଲି କୁହାଯାଏ, ହଁ କି ନୁହେଁ? ବହୁତ ବଢ଼ିଆ। ତ ଆମେ ପରଭୋଜୀ ପୋଷଣ ବିଷୟରେ ମଧ୍ୟ ଜାଣିଥିଲେ। ପରଭୋଜୀ ପୋଷଣକୁ ଚାରି ଭାଗରେ ବିଭକ୍ତ କରାଯାଇଛି: ମୃତଭୋଜୀ, ପରଜୀବୀ, ସହଜୀବୀ। ଏ ତିନୋଟି ବିଷୟରେ ଆମେ ଆଗରୁ ଆଲୋଚନା କରିସାରିଥିଲେ। ବର୍ତ୍ତମାନ ଆଜି ଆମେ ଆଲୋଚନା କରିବା ପ୍ରାଣୀ ପୋଷଣ ବିଷୟରେ। ପ୍ରାଣୀମାନେ ନିଜେ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି ନାହିଁ। ଏଥିପାଇଁ ସେମାନେ ବିଭିନ୍ନ ପ୍ରକାରର ଉଦ୍ଭିଦ ଓ ପ୍ରାଣୀମାନଙ୍କ ଉପରେ ନିର୍ଭର କରିଥାନ୍ତି। ସେହିସବୁ ଖାଦ୍ୟରେ ବିଭିନ୍ନ ପ୍ରକାରର ପୁଷ୍ଟିସାର, ସ୍ନେହସାର, ଶ୍ୱେତସାର, ଜୀବସାର ଇତ୍ୟାଦିକୁ ପ୍ରାଣୀମାନେ ବିଭିନ୍ନ ପାଚକ ରସ ଦ୍ୱାରା ସରଳୀକୃତ କରିଥାନ୍ତି। ପରେ ସେହି ପଦାର୍ଥ ଗୁଡ଼ିକୁ ନିଜ ଶରୀରର ବୃଦ୍ଧି ଓ ବିକାଶରେ ନିୟୋଜିତ କରିଥାନ୍ତି, ହଁ କି ନୁହେଁ? ଆମେମାନେ ଜାଣିଛେ ଯେ ପ୍ରାଣୀମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ସେମାନେ ଉଦ୍ଭିଦ କିମ୍ବା ପ୍ରାଣୀମାନଙ୍କ ଉପରେ ନିର୍ଭର କରିଥାନ୍ତି ଓ ସେଥିରୁ କ'ଣ କ'ଣ ପାଆନ୍ତି? ପୁଷ୍ଟିସାର, ସ୍ନେହସାର, ଶ୍ୱେତସାର, ଜୀବସାର ଇତ୍ୟାଦି। ଓ ସେଗୁଡ଼ିକୁ ବିଭିନ୍ନ ପାଚକ ରସ ଦ୍ୱାରା ସରଳୀକୃତ କରିଥାନ୍ତି, ଯଦ୍ୱାରା ସେମାନଙ୍କର ବୃଦ୍ଧି ଓ ବିକାଶରେ ତାହା ନିୟୋଜିତ ହୋଇଥାଏ। ପ୍ରାଣୀମାନେ ବିଭିନ୍ନ ପରିବେଶରେ ଜୀବନଯାପନ କରିଥାନ୍ତି। ତେଣୁ ସେମାନଙ୍କର ଖାଦ୍ୟ ଅଭ୍ୟାସରେ ବିଭିନ୍ନତା ଦେଖାଯାଇଥାଏ। ଆସ, ପ୍ରାଣୀମାନଙ୍କର କିଛି ଖାଦ୍ୟ ଅଭ୍ୟାସ ଅନୁଧ୍ୟାନ କରିବା। ଆମ ଚାରିପଟେ ଥିବା ବିଭିନ୍ନ ପ୍ରାଣୀମାନେ କିପରି ଖାଦ୍ୟ ଖାଆନ୍ତି, କେବେ ଚିନ୍ତା କରିଛ କି? ସମସ୍ତଙ୍କର କ'ଣ ଆମ ପରି ପାଟି, ଦାନ୍ତ, ଜିଭ ଅଛି? ପ୍ରାଣୀମାନଙ୍କ ଭିନ୍ନ ଭିନ୍ନ ପ୍ରକାରର ଖାଇବାର ଅଭ୍ୟାସକୁ ଖାଦ୍ୟାଭ୍ୟାସ ବୋଲି କୁହାଯାଏ। କିଏ ଚୋବେଇ ଚୋବେଇ ଖାଇଥାଏ ତ ଆଉ କିଏ ଫାଡ଼ି ଫାଡ଼ି, କିଏ ଚାଟି ଚାଟି, ଆଉ କିଏ ପାକୁଳି କରି, ଗିଳି କରି ଓ ଶୋଷି କରି ଖାଇଥାନ୍ତି। ତୁମର ଘରେ ଓ ବାହାରେ ପ୍ରାଣୀମାନଙ୍କର ଖାଦ୍ୟ ଖାଇବା ଅନୁଭୂତିକୁ ମନେ ପକାଇ ସାରଣୀଟିକୁ ପ୍ରସ୍ତୁତ କରିପାରିବ? ତୁମେ ଜାଣିଛ କି ତାରକା ମାଛର ଖାଦ୍ୟ ହେଲା ଗେଣ୍ଡା ଓ ଶାମୁକା। ସେମାନଙ୍କର କଅଁଳ ମାଂସଳ ଦେହ ଗୋଟିଏ ମୋଟା କଠିନ ଖୋଳପା ଦ୍ୱାରା ଘୋଡ଼େଇ ହୋଇ ରହିଥାଏ। ତାହାର ମୁଖ୍ୟ ଉପାଦାନ କ୍ୟାଲସିୟମ କାର୍ବୋନେଟ୍ ଅଟେ। ଗେଣ୍ଡା ଓ ଶାମୁକା ଯେତେବେଳେ ଖୋଳପା ଭିତରୁ ବାହାରୁଥାନ୍ତି, ତାରା ମାଛ ସେତେବେଳେ ତାର ପାକସ୍ଥଳୀକୁ ବାହାରକୁ କାଢ଼ି ଆଣି ସେମାନଙ୍କର କଅଁଳ ମାଂସକୁ ଖାଇଦିଏ। କହିଲେ ଦେଖି, ଶରୀରର ବୃଦ୍ଧି ଓ ବିକାଶରେ କେଉଁ ପଦାର୍ଥ ଗୁଡ଼ିକ ନିୟୋଜିତ ହୋଇଥାଏ? ବହୁତ ବଢ଼ିଆ। ଆମେ ଜାଣୁ ପ୍ରାଣୀମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ଏଥିପାଇଁ ସେମାନେ ବିଭିନ୍ନ ପ୍ରକାର ଉଦ୍ଭିଦ ଓ ପ୍ରାଣୀମାନଙ୍କ ଉପରେ ନିର୍ଭର କରିଥାନ୍ତି। ସେହିସବୁ ଖାଦ୍ୟରେ ବିଭିନ୍ନ ପ୍ରକାର ପୁଷ୍ଟିସାର, ସ୍ନେହସାର, ଶ୍ୱେତସାର, ଜୀବସାର ଇତ୍ୟାଦିକୁ ପ୍ରାଣୀମାନେ ବିଭିନ୍ନ ପାଚକ ରସ ଦ୍ୱାରା ସରଳୀକୃତ କରିଥାନ୍ତି।
ପରେ ସେହି ପଦାର୍ଥ ଗୁଡ଼ିକୁ ନିଜ ଶରୀରର ବୃଦ୍ଧି ବିକାଶରେ ନିୟୋଜିତ କରିଥାନ୍ତି। ଖାଦ୍ୟ ଅଭ୍ୟାସ କହିଲେ ତୁମେ କ'ଣ ବୁଝ? କହିଲେ ଦେଖି, କିଏ କହିପାରିବ? ପ୍ରାଣୀମାନଙ୍କ ଭିନ୍ନ ଭିନ୍ନ ପ୍ରକାର ଖାଇବାର ଅଭ୍ୟାସକୁ ଖାଦ୍ୟାଭ୍ୟାସ ବୋଲି କୁହାଯାଏ। ତ ବର୍ତ୍ତମାନ ଆମ ଆଗରେ ଗୋଟିଏ ସାରଣୀଟିଏ ଅଛି। ସେଥିରେ ବିଭିନ୍ନ ପ୍ରାଣୀଙ୍କର ନାମ ଲେଖା ହେଇଛି, ସେ କ'ଣ ଖାଏ ଓ କିପରି ଖାଏ। ଚାଲ ଆମେ ଆଲୋଚନା କରିବା। ପିମ୍ପୁଡ଼ି। ପିମ୍ପୁଡ଼ି କ'ଣ ଖାଏ ଓ ସେ କିପରି ଖାଏ? ପିମ୍ପୁଡ଼ି ମିଠା, ବିସ୍କୁଟ, ମିକ୍ସଚର ଆଦି ଖାଏ ଓ ସେ ଚୋବାଇ ଚୋବାଇ ଖାଏ। ଠିକ୍ ସେହିଭଳି ମଶା ରକ୍ତ ଖାଏ, ଶୋଷି ଶୋଷି ଖାଇଥାଏ। ମାଛି ମିଠା, ବିସ୍କୁଟ, ଭାତ ଇତ୍ୟାଦି ବିଭିନ୍ନ ଜିନିଷ ଖାଇଥାଏ, ସେ ବି ଶୋଷି ଶୋଷି ଖାଇଥାଏ। ଉକୁଣି ସାଧାରଣତଃ ରକ୍ତ ପିଇଥାଏ ଓ ସେ ଶୋଷି ଶୋଷି ଖାଇଥାଏ। ବର୍ତ୍ତମାନ ଆମେ କହିପାରିବା କି ବଗ କ'ଣ ଖାଏ ଓ ସେ କେମିତି ଖାଏ? ହଁ, ଆମେ ସମସ୍ତେ ଜାଣିଛେ ବଗ ମାଛ ଖାଏ ଓ ସେ ଗିଳି ପକାଏ। ଠିକ୍ ସେହିଭଳି ପାରା ମଞ୍ଜି, ଶସ୍ୟ, ଫଳ, ପରିବା ଆଦି ଖାଇଥାଏ ଓ ସେ ଖୁଣ୍ଟି ଖୁଣ୍ଟି ଖାଇଥାଏ। ବିଲେଇ, ହଁ, ବିଲେଇ କ'ଣ କ'ଣ ଖାଏ? ହଁ, ମାଛ, କ୍ଷୀର, ଭାତ ଇତ୍ୟାଦି ଖାଏ। ଆଉ ସେ କିଭଳି ଖାଇଥାଏ? ଚାଟି ଚାଟି। ଚିଲ। ଚିଲ କ'ଣ ଖାଏ? ମାଛ, ଛୋଟ ଜୀବ, ପକ୍ଷୀ ଆଦି ଖାଇଥାଏ ଓ ସେ ଗିଳି ପକାଏ। ମାଛ କ'ଣ ଖାଇଥାଏ? ମାଛ ଛୋଟ ଛୋଟ ମାଛ ଗୁଡ଼ିକୁ ଖାଇଥାଏ ଓ ସେ ଗିଳି ପକାଏ। ହଁ କି ନାହିଁ? ବହୁତ ବଢ଼ିଆ। ଏବେ କହିଲ, ପ୍ରଜାପତି କେମିତି ଖାଏ ଓ କ'ଣ ଖାଏ? ପ୍ରଜାପତି ଫୁଲର ମହୁ ଖାଏ। ହଁ କି ନାହିଁ? ତୁମେ କେବେ ଦେଖିଛ ନା? ଓ ସେ ଶୋଷି ଶୋଷି ଖାଇଥାଏ। ଠିକ୍ ସେହିଭଳି କାଠହଣା ପକ୍ଷୀ। କାଠହଣା ପକ୍ଷୀ କ'ଣ ଖାଇଥାଏ ଓ ସେ କିଭଳି ଖାଇଥାଏ? କାଠହଣା ପକ୍ଷୀ କୀଟପତଙ୍ଗ, ମଞ୍ଜି ଓ ଫଳ ଆଦି ଖାଇଥାଏ ଓ ସେ ଖାଦ୍ୟକୁ ଖୁଣ୍ଟି ଖୁଣ୍ଟି ଖାଇଥାଏ। ଶାଗୁଣା ପକ୍ଷୀ ଦେଖିଛ? ଶାଗୁଣା ପକ୍ଷୀ କ'ଣ ଖାଏ? ଶାଗୁଣା ପକ୍ଷୀ ତୁମେ ଦେଖିଥିବ, ମୃତ ଜୀବ ଗୁଡ଼ିକୁ ଖାଇଥାଏ ଓ ସେ ତାକୁ ଫାଡ଼ି ଫାଡ଼ି ଖାଇଥାଏ। ହଁ କି ନୁହେଁ? ଏଥର କହିପାରିବେ କି ପିଲାମାନେ, କୁକୁର କ'ଣ କ'ଣ ଖାଏ ଓ ସେ କିପରି ଖାଇଥାଏ? ତାରକା ମାଛ କ'ଣ କ'ଣ ଖାଇବାକୁ ପସନ୍ଦ କରେ? ଗେଣ୍ଡା ଓ ଶାମୁକାର କଠିନ ଖୋଳପା କେଉଁ ଉପାଦାନରେ ଗଢ଼ା? ତାରକା ମାଛ ଗେଣ୍ଡା ଶାମୁକାକୁ କିଭଳି ଖାଇଥାଏ? କିଏ କହିପାରିବ? କହିଲେ ଦେଖି। ହଁ, ବହୁତ ସୁନ୍ଦର ଉତ୍ତର। ଆମେ ସମସ୍ତେ ଜାଣିଛେ ଗେଣ୍ଡା ଓ ଶାମୁକା ଗୋଟିଏ କଠିନ ଖୋଳପା ଭିତରେ ରହନ୍ତି। ତାରକା ମାଛ ସେମାନଙ୍କୁ ଧରି ସେମାନଙ୍କର ପାକସ୍ଥଳୀକୁ ବାହାର କରି ସେଗୁଡ଼ିକର କଅଁଳ ମାଂସ ଗୁଡ଼ିକୁ ଖାଇଦିଅନ୍ତି। ହଁ କି ନୁହେଁ? ବହୁତ ସୁନ୍ଦର। ଖାଦ୍ୟକୁ ଶୋଷି ଶୋଷି ଖାଉଥିବା କେତୋଟି ଜୀବର ନାମ କହିପାରିବ? କହିଲେ ଦେଖି। ଯେମିତି ମଶା, ମାଛି, ପ୍ରଜାପତି। ହଁ କି ନାହିଁ? ବହୁତ ବଢ଼ିଆ। ବଗ ଭଳି ଆଉ କେଉଁମାନେ ତା ଭଳି ଖାଇଥାନ୍ତି? ବାহ, ବହୁତ ବଢ଼ିଆ ଉତ୍ତର। ବଗ ପରି ପାରା ଓ କାଠହଣା ପକ୍ଷୀ ଆଦି ଖୁଣ୍ଟି ଖୁଣ୍ଟି ଖାଇଥାନ୍ତି। ବହୁତ ସୁନ୍ଦର ଉତ୍ତର ଦେଲେ। ମୋର ପରବର୍ତ୍ତୀ ପ୍ରଶ୍ନ ଯେ ଆମେ କାହିଁକି ନିଜେ ଖାଦ୍ୟ ପ୍ରସ୍ତୁତ କରିପାରିବା ନାହିଁ? ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ, ହଁ କି ନୁହେଁ? ଆମେ ଜାଣିଛେ, ଯଦି ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ, ଆମେ କାହିଁକି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିବା ନାହିଁ? ଟିକିଏ ଭାବିଚିନ୍ତି ଉତ୍ତର ଦେବା। କହିଲେ ଦେଖି, କିଏ କହିପାରିବ? ଆମେ ଜାଣୁ ଯେ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ସବୁଜ ଉଦ୍ଭିଦ ସବୁଜ କଣା ବା କ୍ଲୋରୋଫିଲ୍ ମାଧ୍ୟମରେ ଦୃଶ୍ୟମାନ ଆଲୋକ ଶକ୍ତିକୁ ରାସାୟନିକ ପ୍ରକ୍ରିୟାରେ ରୂପାନ୍ତରିତ କରିବା ସହିତ ପରିବେଶରୁ ଗ୍ରହଣ କରିଥିବା ଅଙ୍ଗାରକାମ୍ଳ ଓ ଜଳକୁ ବିନିଯୋଗ କରି ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ, ହଁ କି ନାହିଁ? ତ ଉଦ୍ଭିଦର ମୁଖ୍ୟତଃ କ୍ଲୋରୋଫିଲ୍ ବା ସବୁଜ କଣା ଯୋଗୁଁ ସେ ନିଜେ ନିଜର ଖାଦ୍ୟ ପ୍ରସ୍ତୁତ କରିପାରେ। କିନ୍ତୁ ଆମ ଦେହରେ ଯେହେତୁ ସବୁଜ କଣା ବା କ୍ଲୋରୋଫିଲ୍ ନଥାଏ, ତେଣୁ ଆମେ ନିଜେ ନିଜର ଖାଦ୍ୟ ପ୍ରସ୍ତୁତ କରିପାରୁନାହିଁ, ହଁ କି ନୁହେଁ? ସମସ୍ତେ ଜାଣିପାରିଲେ ନା? ବୁଝିପାରିଲେ ନା? ବହୁତ ବଢ଼ିଆ। ଆମେ ସବୁ ଯାହା ଆଲୋଚନା କଲେ, ସମସ୍ତେ ଅଭ୍ୟାସ କରିବା।
ଧନ୍ୟବାଦ।